Welcome my friends, this is Sagar. ତ ଆସନ୍ତୁ ଆଜି ଏଇ ଭିଡ଼ିଓରେ ଜାଣିବା ଯେ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ଼୍ ତ କିଛି ଭ୍ୟାକେନ୍ସି ବାହାର କରିଛି। ଆସନ୍ତୁ ଜାଣିବା ଯେ ଭ୍ୟାକେନ୍ସି କେତେ ଅଛି, କେମିତି ଆପଣ ଆପ୍ଲାଏ କରିବେ। ତ ପ୍ରଥମେ ଭ୍ୟାକେନ୍ସି ଡିଟେଲ୍ସ ଉପରେ ଯଦି ନଜର ପକାଇବା, ଟ୍ରେଡ୍ ଆପ୍ରେଣ୍ଟିସ୍ ଏବଂ ରହିଛି ଟେକ୍ନିସିଆନ୍ ଆପ୍ରେଣ୍ଟିସ୍। ଟ୍ରେଡ୍ ଆପ୍ରେଣ୍ଟିସ୍ରେ ରହିଛି 314 ପୋଷ୍ଟ, ମ୍ୟାଟ୍ରିକ୍ ୱିଥ୍ ଆଇଟିଆଇ ତାର କ୍ୱାଲିଫିକେସନ୍ ରହୁଛି ଏବଂ 127ଟି ରହିଛି ଟେକ୍ନିସିଆନ୍ ଆପ୍ରେଣ୍ଟିସ୍ରେ, ଯେଉଁଠିକି ଡିପ୍ଲୋମା ଇନ୍ ରିଲେଭେଣ୍ଟ ଇଞ୍ଜିନିୟରିଂରେ। ଏଜ୍ ଉପରେ ଯଦି ଦେଖିବା, ମିନିମମ୍ ଏଜ୍ ରହୁଛି 18 ବର୍ଷ, ମ୍ୟାକ୍ସିମମ୍ 24 ବର୍ଷ, ଯେଉଁଟାକି 31/10/2018 ସୁଦ୍ଧା ହେଇଥିବା ଦରକାର। ତ ତାପରେ ଆମେ ଯଦି ଦେଖିବା, ଇମ୍ପୋର୍ଟାଣ୍ଟ ଡେଟ୍ ଉପରେ ଯଦି ନଜର ପକାଇବା, ତ ଷ୍ଟାର୍ଟିଂ ଯେଉଁ ଅନଲାଇନ୍ ଆପ୍ଲାଏ ଯେଉଁ ଅନଲାଇନ୍ ରହୁଛି, ତ 12/10/2018 ଷ୍ଟାର୍ଟିଂ ଡେଟ୍, ଲାଷ୍ଟ ଡେଟ୍ ରହୁଛି 1/11/2018, ଯେଉଁଟାକି ଏକ୍ଜାମ୍ ଯେଉଁ ହେବ ରିଟେନ୍ ଟେଷ୍ଟ 18/11/2018 ହେବ। ତାପରେ ଆମେ ଦେଖିବା ଯେ ଭ୍ୟାକେନ୍ସି ଯେଉଁ ରହୁଛି କାଟାଗୋରୀ ୱାଇଜ୍ ଏବଂ ଷ୍ଟେଟ୍ ୱାଇଜ୍ ଯେଉଁ ସବୁ ଭ୍ୟାକେନ୍ସି ରହିଛି ଷ୍ଟେଟ୍ ୱାଇଜ୍, ତ ଆମେ ଦେଖିବା ଯଦି ବିଭିନ୍ନ ଷ୍ଟେଟ୍ରେ ବହୁତ ଗୁଡ଼ା ଭ୍ୟାକେନ୍ସି ରହିଛି। ତ ଅଲ୍ ଇଣ୍ଡିଆ ବେସିସ୍ରେ ଯେହେତୁ ଏଇଟା ରହିଛି, ତ ଯେହେତୁ ଓଡ଼ିଶା କଥା ଆମେ ନଜର ପକାଇବା, ତ ଓଡ଼ିଶାରେ ଯେମିତି ଟେକ୍ନିସିଆନ୍ ଆପ୍ରେଣ୍ଟିସ୍, ତ electronics, mechanical, electrical, instrumentation, civil, electrical and electronics ତ 31ଟି ପୋଷ୍ଟ ରହିଛି। ସେଭଳି 20ଟି ମଧ୍ୟ ରହିଛି fitter, electrician, electronics mechanic, instrumentation mechanic, machinist ତ ଇତ୍ୟାଦି ପାଇଁ 20ଟି ପୋଷ୍ଟ ମଧ୍ୟ ରହିଛି। ଟୋଟାଲ୍ ଉପରେ ଯଦି ଦେଖିବା ଆମେ 51ଟି ପୋଷ୍ଟ ରହିଛି, ଯେଉଁଟାକି ଓଡ଼ିଶା ପାଇଁ। ତାପରେ ଅଲଗା ଷ୍ଟେଟ୍ ପାଇଁ ବି ମଧ୍ୟ କିଛି କିଛି ରହିଛି, କିନ୍ତୁ ଏଇଟା ଆମର ଯେଉଁ ସିଲେକ୍ସନ୍ ହେବ ସେଇଟା ଆମର ଅଲ୍ ଇଣ୍ଡିଆ ବେସିସ୍ରେ ହେବ। ତ ତେଣୁକରି ଷ୍ଟେଟ୍ ୱାଇଜ୍ ବହୁତ ଗୁଡ଼ାକ ଭ୍ୟାକେନ୍ସି ଦେଇଛି। ତ ତାପରେ ଆମେ ଦେଖିବା ଯେ କ୍ୱାଲିଫିକେସନ୍ ଯଦି ଦେଖିବା ଆମେ ଫର୍ ଟେକ୍ନିସିଆନ୍ ଆପ୍ରେଣ୍ଟିସ୍ ଅଲଗା ଅଲଗା ପାଇଁ ସବୁ ଦେଇଛି କ୍ୱାଲିଫିକେସନ୍। ଯେମିତି ମେକାନିକାଲ ପାଇଁ 3 ଇୟର୍ ଦେଇଛି ଫୁଲ୍ ଟାଇମ୍ ରେଗୁଲାର, ତ ଡିପ୍ଲୋମା କରିଥିବା ଦରକାର, ଯେଉଁଠି 50% ମାର୍କ ରହିବ ନର୍ମାଲ ଜେନେରାଲ କାଷ୍ଟ ପାଇଁ। OBC, SC, STଙ୍କ ପାଇଁ 45% ମାର୍କ ଥିବା ଦରକାର। ସେପରି ଇଲେକ୍ଟ୍ରିସିଆନରେ 3 years full time regular diploma କରିଥିବା ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ ସେଇଭଳି 50% ରହିବ, ଜେନେରାଲ ପାଇଁ ରହିବ ଏବଂ OBC, SC, STଙ୍କ ପାଇଁ ରହିବ 45%। ତ ସେଇଭଳି ଇନଷ୍ଟ୍ରୁମେଣ୍ଟେସନରେ ଯେମିତିକି ଦେଉଛି 3 year full time regular diploma in instrumentation engineering ଯେଉଁ ଦେଉଛି। ତାପରେ ସିଭିଲରେ ସେଇଭଳିଆ ସିଭିଲ ଇଞ୍ଜିନିୟରିଂ ଦେଉଛି 3 ଇୟର୍। ତ ତାପରେ ଇଲେକ୍ଟ୍ରିକାଲ ଏବଂ ଇଲେକ୍ଟ୍ରୋନିକ୍ସରେ ସେଇଭଳିଆ 3 ଇୟର୍ ରହୁଛି। ମାର୍କ ସେଭଳି ରହୁଛି, ଯେମିତିକି 50% ମିନିମମ୍ ମାର୍କ ଯେଉଁଟାକି ରହୁଛି ଜେନେରାଲଙ୍କ ପାଇଁ ରହୁଛି ଏବଂ SC, ST, OBCଙ୍କ ପାଇଁ ରହୁଛି 45% ମାର୍କ ରହିଥିବା ନିହାତି ଦରକାର। ତ ଟ୍ରେଡ୍ ଆପ୍ରେଣ୍ଟିସ୍ ଯେଉଁଠି ଇଲେକ୍ଟ୍ରିସିଆନରେ ମ୍ୟାଟ୍ରିକ୍ ୱିଥ୍ 2 ଇୟର୍ ଯେଉଁଟା ଆଇଟିଆଇ ରହୁଛି, ଫୁଲ୍ ଟାଇମ୍ ରେଗୁଲାର କୋର୍ସ କରିଥିବା ଦରକାର। ତ ଟ୍ରେଡ୍ ଆପ୍ରେଣ୍ଟିସ୍ ଏବଂ ଫିଟର ପାଇଁ ବି ସେଇଭଳିଆ matric with 2 year ITI course କରିଥିବା ଦରକାର, ଯେଉଁଟାକି ଫିଟରରେ ଫୁଲ୍ ଟାଇମ୍। ତ ମାର୍କ ବି ସେଇଭଳି ରହୁଛି, ଯେଉଁଟାକି 50% ଏବଂ 45%। ତ ସେଇଭଳିଆ ଇଲେକ୍ଟ୍ରୋନିକ୍ ମେକାନିକ୍ରେ matric with 2 year ITI ଯେଉଁଟା କରିଥିବା ଦରକାର। ତ ସେଇଭଳିଆ ଇନଷ୍ଟ୍ରୁମେଣ୍ଟ ମେକାନିକ୍ରେ ରହୁଛି, ସେଇଭଳିଆ matric with 2 year ITI କରିଥିବା ଦରକାର। ତ ମାର୍କ କଥା ଯଦି ଆମେ ଦେଖିବା, ତାହେଲେ ମାର୍କ ମୂଳଠୁ ବି କହୁଥିଲି, ଯେମିତିକି 50% ରହୁଛି ଆମର ଜେନେରାଲ କାଷ୍ଟ ପାଇଁ ଏବଂ SC, ST, OBC ପାଇଁ 45% ମାର୍କ ରହୁଛି, ଯେଉଁଟାକି ଆପ୍ଲାଏ କରିବା ପାଇଁ ନିହାତି ମାର୍କ ଦରକାର। ତାପରେ ଆମେ ଦେଖିବା ଯେ ଯଦି ଆମେ ଦେଖିବା ଏଜ୍ ଉପରେ ନଜର ପକାଇବା, ତ ଏଜ୍ ତ ମୂଳଠୁ କହିଦେଇଛି, ଯେମିତିକି 18 ବର୍ଷ ମିନିମମ୍ ଏବଂ ମ୍ୟାକ୍ସିମମ୍ 24 ଇୟର୍ ହେଇଥିବା ଦରକାର। ତ ରିଲାକ୍ସେସନ୍ ଯଦି ଆମେ ଦେଖିବା, 3 ଇୟର୍ର OBC ପାଇଁ ରହୁଛି, SC, ST ପାଇଁ 5 ଇୟର୍ ରିଲାକ୍ସେସନ୍ ରହୁଛି। ତାପରେ PHଙ୍କ ପାଇଁ ରହୁଛି 10 ଇୟର୍ ରିଲାକ୍ସେସନ୍ ରହୁଛି। ତ 15 ଇୟର୍ ରହୁଛି SC, ST, up to 13 year OBC, ଯେଉଁଟାକି PH ଯଦି ରହୁଛି କାଟାଗୋରୀ ୱାଇଜ୍ ଆମେ ଯଦି ଦେଖିବା, ତ ସେମାନଙ୍କ ପାଇଁ ରିଲାକ୍ସେସନ୍ ରହୁଛି, ଏଜ୍ ରିଲାକ୍ସେସନ୍ ଯେଉଁ ରହୁଛି ତ ଏମାନଙ୍କ ପାଇଁ ରହୁଛି। ତ ସିଲେକ୍ସନ୍ ମେଥଡ଼ୋଲୋଜି ଯଦି ଦେଖିବା, ତ ଆମେ ରିଟେନ୍ ଏବଂ ଭାଇବା, ଯେଉଁଟାକି ଇଣ୍ଟରଭ୍ୟୁ ହେବ, ପର୍ସନାଲ ଇଣ୍ଟରଭ୍ୟୁ। ତ ରିଟେନ୍ ଟେଷ୍ଟ ଯଦି ଦେଖିବା, generic aptitude including quantitative aptitude, reasoning aptitude, basic English language skill ଯେଉଁଟାକି ଥିବା ଦରକାର, ଯେଉଁଟାକି ରିଟେନ୍ ଟେଷ୍ଟ କଥା ଆମେ ଯଦି ଦେଖିବା, ତ ରିଟେନ୍ ଟେଷ୍ଟରେ ଏଇଗୁଡ଼ାକ ଏଇ ଉପରେ ହିଁ ରିଟେନ୍ ଟେଷ୍ଟ ହେବ। ତ ତେଣୁକରି ଆପଣଙ୍କର ଏଇଥିରେ ନଲେଜ୍ ଥିବା ନିହାତି ଦରକାର। ଟେକ୍ନିସିଆନ୍ ଟେକ୍ନିକାଲ ଯେଉଁ ଆପ୍ଟିଚ୍ୟୁଡ଼୍ ରହୁଛି, ଟିଚିଂ ଆପ୍ଟିଚ୍ୟୁଡ଼୍, ତ reasoning ability, basic English language skill, ତ ଇଂଲିଶ ଲାଙ୍ଗୁଏଜ୍ ଉପରେ ବି ବେସିକ୍ ସ୍କିଲ୍ ଥିବା ଦରକାର, ଯେଉଁଟାକି written test 85% mark ରହୁଛି। ତ 15% ମାର୍କ ଯେମିତି ଆମର ରହୁଛି ପର୍ସନାଲ ଇଣ୍ଟରଭ୍ୟୁ ପାଇଁ ରହୁଛି।
ତାପରେ ଆମେ ଦେଖିବା ଯେ how to apply. ତ ଆପଣ କେମିତି ଆବେଦନ କରିବେ? ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ, ଯେଉଁଟାକି ଦେଇଦେଉଛି ତାର ୱେବସାଇଟ୍ www.iocl.com। ଏଇ ମାଧ୍ୟମରେ ଓନ୍ଲି ଅନଲାଇନ୍ ମାଧ୍ୟମରେ ଆପଣ ଆପ୍ଲାଏ କରିବେ, ଯେଉଁଟାକି ଅଫଲାଇନ୍ ମୋଡ଼୍ରେ ଆପ୍ଲାଏ କଲେ ତ ସେଇଟା ଆକ୍ସେପ୍ଟ ହେବ ନାହିଁ, ଗ୍ରହଣ ନୁହେଁ। ତ ତେଣୁକରି ଡକୁମେଣ୍ଟ ବି ମଧ୍ୟ କେୟାରଫୁଲି ଫର୍ମଟାକୁ ଭରିବେ, କାହିଁକିନା ଯେଉଁ ଡକୁମେଣ୍ଟ ମାଗିଛି ସେଇ ଡକୁମେଣ୍ଟ ଗୁଡ଼ାକ ଆପଣ ଦେଇକି ଫର୍ମଟାକୁ ଭରିବେ। ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଫର୍ ଲେଟେଷ୍ଟ ଅପଡ଼େଟ୍ ପାଇଁ। Thank you.